ନମସ୍କାର, ମୋର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋର ଆଜିର ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍ ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ଲେଖନ୍ତୁ। ମୋ ଭିଡ଼ିଓଟା ଦେଖିସାରିଲା ପରେ ଯେ ଭିଡ଼ିଓରେ ଯେଉଁ ତରକାରୀଟା ମୁଁ ପ୍ରସ୍ତୁତ କରିବି ସେଇଟା କେମିତି ଲାଗିଲା ତାକୁ ଲେଖନ୍ତୁ କମେଣ୍ଟ ସେକ୍ସନରେ। ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିବେ ତେବେ ସବସ୍କ୍ରାଇବ୍ ବଟମରେ ରେଡ଼୍ ଅକ୍ଷରରେ ଲେଖା ହେଇଥିବ ସବସ୍କ୍ରାଇବ୍, ତ ସେଇଠି ଆପଣ ଥରଟେ ଟିପି ଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଥରଟେ ଛୁଇଁ ଦିଅନ୍ତୁ। ଆମେ ବଜାରରୁ ଫୁଲକୋବି କିଣିକି ଆଣୁ। ଫୁଲକୋବି କିଣିକି ଆଣିକି ଫୁଲକୋବି ଖାଉ, କିନ୍ତୁ ତା'ର ବାକିତକ ଅଂଶକୁ ଆମେ ଫୋପାଡ଼ି ଦେଉ। ଏ ଶାଗ ଗୁଡ଼ା ଆମେ ଫୋପାଡ଼ି ଦେଉ ଫୁଲକୋବିର। ତ ସେଥିରେ ମୁଁ ଗୋଟେ ତରକାରୀ ପ୍ରସ୍ତୁତ କରିବି। ସେ ତରକାରୀ ପାଇଁ ଆମେ ଆଗ ଫୁଲକୋବିରୁ ନରମ ପତ୍ର ଗୁଡ଼ାକ ଆମେ ଆଗ ବାଛି ନେବୁ। ଏମିତି ନରମ ନରମ କଅଁଳିଆ ପତ୍ର ଆମେ ବାଛି ନେବୁ। ଆମେ ବାଛି ନେବା। ମୁଁ ଏଠି ନରମ ପତ୍ର ଗୁଡ଼ାକ ବାଛି ନେଇଛି। ବାଛିକି ତାପରେ ସେଥିରୁ ଏଇ ଯେଉଁ ଡାଙ୍ଗ ଅଛି ଏଥିରୁ ଶିରା ଗୁଡ଼ାକ ସବୁ, ଏ ଶାଗରୁ ଶିରା ସବୁ କାଢ଼ି ନେବୁ। ତାପରେ ତାକୁ ନେଇକି ଧୋଇ ନେବା। ନହେଲେ ଆଗ ଶିରା କାଢ଼ି ଦେଇକି ତାପରେ ତାକୁ ଧୋଇ ନେବା। ଏଥର ମୁଁ ଏ ପତ୍ର ଗୁଡ଼ାକ ନେଉଛି, ଧୋଇବି, ଧୋଇକି କାଟିକିନି ଆଣିବି। ଏଥର କୋବି ପତ୍ର ଗୁଡ଼ାକ ଧୋଇ ଶିରା ଛଡ଼େଇ ଟିକି ଟିକି କରି ଏମିତି କାଟିଦେଲି। ଦେଖନ୍ତୁ କେମିତି ପୁରା ଟିକି ଟିକି ହେଇକି କଟା ହେଇଛି। ଏଥର ଏଇ ଶାଗରେ ପକାଇବା ପାଇଁକି ପରିବା ନେବା ଆଳୁ, ସାରୁ, ରସୁଣ, ପିଆଜ। ଏଇ ଆଳୁ ଆଉ ସାରୁକୁ ନେଇ ଚୋପା ଛଡ଼େଇ, ଆପଣ ଚୋପା ବାଲା ଥିଲେ ଖାଏ, ଯଦି ଚୋପା ବାଲା ଖାଇବାକୁ ପସନ୍ଦ କରିବେ ତ ଆଳୁ ଚୋପା ବାଲା ନେଲେ ଚଳିବ। ତ ମୁଁ ନେଇଯାଉଛି ଆଳୁ ଆଉ ସାରୁରୁ ଚୋପା ଛଡ଼େଇବି ଏବଂ ପିଆଜ ରସୁଣକୁ କାଟିକି ଆଣିବି। ଏଥର ମୁଁ ସାରୁ ଆଳୁକୁ କାଟିକି ଧୋଇକି ନେଇ ଆସିଲି। ଏମିତି ଛୋଟ ଛୋଟ ପିସ୍ରେ କାଟିଲି, ସ୍କୋୟାର ସାଇଜ୍ର। ସାରୁକୁ ସେମିତି ଛୋଟ ଛୋଟ ପିସ୍ରେ କାଟିଲି, ମିଡ଼ିୟମ୍ ସାଇଜ୍ର। ତ ପିଆଜରୁ ଚୋପା ଛଡ଼େଇକି ପିଆଜକୁ ଏମିତି କାଟିଦେଲି। ରସୁଣକୁ ଧୋଇକି ଏମିତି କାଟିଦେଲି, ରସୁଣକୁ ଟିକେ ଛେଚିଦେଲି। ଏଥର ଫୁଟଣ ପାଇଁ, ଫୁଟେଇବା ପାଇଁକି ଫୁଟଣ ସାମଗ୍ରୀ କ'ଣ କ'ଣ ଦରକାର ତାକୁ କହିବି। ଫୁଟେଇବା ପାଇଁକି ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଆଉ ତେଲ ନେବା। ଆଉ ତରକାରୀରେ ପକାଇବା ପାଇଁକି ଲୁଣ, ହରଡ଼ ଡାଲି ଟିକେ ନେଇଛି, ହରଡ଼ ଡାଲି ଟିକେ ବସେଇଦେବି। ହରଡ଼ ଡାଲି ଟିକେ ବହଳିଆ ହେଇଥିବ, ଟିକେ ପକାଇବି। ଆଉ ଚିନି ଟିକେ ନାକୁ ସେଥିରେ ପକାଇବି, ଟିକେ ଖାଇରିଆ ଲାଗିବ ଶାଗଟା ବୋଲି ଚିନି ପକାଇ। ଆଉ ପାଣି ଯେତିକି ଦରକାର ସେତିକି ନେବି। ଏଥର ଚାଲନ୍ତୁ ତରକାରୀଟି। ଆଉ ଗୋଟିଏ କଥା କହିବାକୁ ଭୁଲି ଯାଇଛି। ତ ତରକାରୀ ପ୍ରସ୍ତୁତ କରିବା ପୂର୍ବରୁ ମୁଁ ଯେହେତୁ ଡାଲିରେ ହଳଦୀଟା ପକାଇଥିବି, ତେଣୁ ଶାଗରେ ମୁଁ ହଳଦୀଟା ପକାଇବିନି। ଏଥର ଚାଲନ୍ତୁ ତରକାରୀଟି ପ୍ରସ୍ତୁତ କରିବା। ପ୍ରଥମେ ଆମେ ଚୁଲିଟି ଅନ୍ କଲେ, ତାପରେ କରେଇକି ଧୋଇକି ମୁଁ ବସେଇଛି। କରେଇରୁ ପାଣିଟି ଶୁଖିଗଲା ପରେ କରେଇ ତାତିଯିବ। କରେଇ ହିଟ୍ ହେଲା ପରେ ଆମେ ସୋରିଷ ତେଲକୁ ପକାଇବା। କରେଇ ହିଟ୍ ହେଇଗଲା। ଏଥର ଆବଶ୍ୟକ ଅନୁସାରେ ତେଲ ନେଲି। ଏଥର ଲଙ୍କା ଆମେ ଏଥିରେ ପକାଇଲେ, ଲଙ୍କା ଟିକେ ଭାଜି ହେଇଯିବ, ଫୁଟଣ ପକାଇବା। ତେଲ ହିଟ୍ ହେଇଗଲା, ଏଥର ଫୁଟଣ ପକାଇଲେ, ଫୁଟଣ ଫୁଟିଲା। ଏଥର ପିଆଜ, ଆଗ ରସୁଣ ପକାଇବି। ରସୁଣ ପକାଇଲି, ରସୁଣ ଆମର ଟିକେ ଭାଜି ହେଇଗଲା। ଏଥର ପିଆଜ ପକାଇବି। ପିଆଜକୁ ଟିକେ ଖରଡ଼ି ଦେବା। ଏଥର ପିଆଜଟି ଆମର ଦର ଭଜା ହେଇଗଲା, ମାନେ ହାଫ୍ ବଏଲ୍ ହେଇଗଲା, ହାଫ୍ ଫ୍ରାଏ। ଏଥର ପ୍ରେସରରେ ମୁଁ ପରିବା ପକାଇଦେଲି, ଅଧା ପରିବା ପକାଇଦେଲି, ସାରୁ ଆଉ ଆଳୁକୁ ପକାଇଦେଲି। ସେଥିରେ ପିଆଜ ଭଜାକୁ ପକାଇବି। ଏଥର ଅଧା ପିଆଜ ଭଜା ମୁଁ ଏଥିରେ ପକାଇଦେଲି, ପିଆଜ ରସୁଣ ଭଜା। ଏଥର ଶାଗ ପକାଇବି। ଏଥର ଶାଗକୁ ପକାଇଲି। ଶାଗ ପକାଇ ତାକୁ ମିକ୍ସ କରିବି। ଏଥର ସବୁକୁ ମୁଁ ମିକ୍ସ କରୁଛି।
ବର୍ତ୍ତମାନ ବାକି ଅଧା ପରିବା ପକାଇବି ଏବଂ ବାକି ପିଆଜ ରସୁଣ ଭଜା ରଖିଥିଲି ଅଳ୍ପ, ତାକୁ ପକାଇଲି। ସେଥିରେ ଆବଶ୍ୟକ ଅନୁସାରେ ଲୁଣ ପକାଉଛି, ଟେଷ୍ଟ ଅନୁସାରେ ଲୁଣ ପକାଇଲି। ଏଥର ଚିନି ଟିକେ ପକାଇଲି, କାରଣ କୋବି ଶାଗଟା ଟିକେ ଖାଇରିଆ ପାଇଁ ଚିନି ଟିକେ ପକାଇଲି। ଏଥର ଡାଲି ଯେଉଁ ବସେଇବି କହିଥିଲି, ଡାଲି ବସେଇଛି ମୁଁ, ଡାଲି ହେଇଯାଇଛି। ଦର ସିଝା ଡାଲିଟା ପକାଇବେ, ବହଳିଆ ବହଳିଆ ପକାଇବେ। ଏଥର ଏଇସବୁକୁ ଭଲ ଭାବେ ଘାଣ୍ଟି ଦେବି। ଏଥର ଏଥିରେ ଅଳ୍ପ ପାଣି ଦେବା। ଆମର ପାଣି ଦେଇ ସାରିଲା ପରେ ଏଥର ଚୁଲିକି ଢାଙ୍କୁଣୀକି ବନ୍ଦ କରିଦେବା। ପ୍ରେସରର ପ୍ରାୟ 2ଟି ହୁଇସିଲ୍ ଆସିଲା ପରେ ତାକୁ ଟିକେ ସିମ୍ କରିଦେବେ, କରିକି ବସେଇଦେବେ। ବସେଇଲା ପରେ ଟିକେ ସିମ୍ରେ ବସିଗଲା ପରେ ତାପରେ ବନ୍ଦ କରିଦେବେ, ନହେଲେ 2ଟି ହୁଇସିଲ୍ ଆସିଲା ପରେ ବି ଆପଣ ବନ୍ଦ କରିଦେଲେ ବି ଚଳିବ। ମୁଁ ଏଥର ଢାଙ୍କୁଣୀ ବନ୍ଦ କରିଦେଉଛି। ଏଥର ତରକାରୀଟି ଆମର ହେଇଗଲାଣି, ଚୁଲିକି ବନ୍ଦ କରିଦେବା। ପ୍ରେସରକୁ ଥଣ୍ଡା କରିବାକୁ କିଛି ସମୟ ଛାଡ଼ିବା। ଥଣ୍ଡା ହେଲା ପରେ ତାକୁ ଖୋଲିବା। ପ୍ରେସରଟି ଆମର ତରକାରୀ ଥଣ୍ଡା ହେଇଗଲାଣି, ଏଥର ତାକୁ ଖୋଲିବା। ତାକୁ ଏଥର ଖରଡ଼ା ଦେଇଦେବା। ଏଥର ତରକାରୀଟି ଆମର ପ୍ରସ୍ତୁତ ହୋଇଗଲା ଖାଇବା ପାଇଁକି। ଦିଶୁଛି ଯେମିତି ସୁନ୍ଦର, ଖାଇବାକୁ ମଧ୍ୟ ସେମିତି ଟେଷ୍ଟି ଆଉ ସ୍ୱାଦିଷ୍ଟ ଲାଗିବ। ଏତେ ବଢ଼ିଆ ଲାଗିବ ଯେ ଆପଣ ଆଉ ସେ ଶାଗକୁ ଫୋପାଡ଼ିବାକୁ ଇଚ୍ଛା କରିବେନି। ଆମେ ଅନ୍ନେସେସରି ସେ ଶାଗକୁ ଫୋପାଡ଼ି ଦେଉଛେ, ତାକୁ ଏମିତି ଗୋଟେ ବଢ଼ିଆ ସ୍ୱାଦିଷ୍ଟ ଟେଷ୍ଟି ତରକାରୀଟେ ତିଆରି କଲେ ସେଥିରେ ଆଇରନ୍ ଅଛି, ଆଇରନ୍ ଦେହକୁ ଆସିବ, ଖାଇବା ବି ତରକାରୀ ସାଙ୍ଗେ ତରକାରୀ ବି ହେବ, ଭାତ ସାଙ୍ଗରେ, ରୁଟି ସାଙ୍ଗରେ, ପରଟା ସାଙ୍ଗରେ ଆପଣ କରିକି ଖାଇପାରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ନମସ୍କାର।